ଜୟ ଜଗନ୍ନାଥ। ଓଡ଼ିଶା ଫୁଡ଼୍ ବ୍ଲଗର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କର ପୂଜା। ଆଜି ହେଉଛି ସପ୍ତମୀ। ତ ଏବେ ଲୋକମାନେ ବୁଲାବୁଲି କରିବେ, ତା ସହ ଖାଇବେ ଆଉ ଭଲ କେଉଁଠି ଖାଇବା ହେବ, ସେଥିପାଇଁ ଆମେ ରିସେଣ୍ଟଲି ଭିଜିଟ୍ କରିଥିଲୁ କଟକ ନୟା ବଜାରରେ ଥିବା ଡିଭାଇନ୍ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟଟି ପୁରା ଟପ୍ ଫ୍ଲୋରରେ ଥିଲା, ଯେଉଁଟା କହନ୍ତି ରୁଫଟପ୍, ଥାର୍ଡ଼ ଆଉ ଫୋର୍ଥ ଫ୍ଲୋରରେ ଥିଲା। ଯାଉ ଯାଉ ମୁଖ୍ୟ ଆକର୍ଷଣ କରିଥିଲା ତା'ର ଆମ୍ବିଆନ୍ସ। ଆମ୍ବିଆନ୍ସଟା ସତରେ ବହୁତ ସୁନ୍ଦର ସାଜସଜ୍ଜା ହେଇଥିଲା, ବହୁତ ବି ବଢ଼ିଆ ଲାଗିଲା। ଯାଉ ଯାଉ ଗୋଟେ ସୁନ୍ଦର କଥା ଜାଣିବାକୁ ପାଇଲେ, ବାର୍ଥଡ଼େ ଏଠି ଫ୍ରିରେ ହେଉଛି। ମାନେ ସେମାନଙ୍କର ସାଜସଜ୍ଜା, ବେଲୁନ୍ ଫେଲୁନ୍ ସବୁ ତାଙ୍କର, ଆଉ ବଢ଼ିଆ କିନା ସାଜସଜ୍ଜା କରିବେ। ଆଉ ଆପଣଙ୍କର ଯେତିକି ଲୋକ ଯାଇଥିବେ ଖାଇବା ପାଇଁ, ଖାଲି ଆପଣ ଖାଇବା ପଇସାଟା ଦେବେ, ବାର୍ଥଡ଼େ ପଇସାଟା ଦେବେନି। ସେଟା ଫ୍ରି, ବିଲକୁଲ ଫ୍ରି ଅଫ୍ କଷ୍ଟ। ଆମେ ଅର୍ଡ଼ର କରିଥିଲୁ ଗୋଟେ ଚିକେନ୍ ବିରିୟାନୀ, ତା ସହ ବଟର୍ ଚିକେନ୍, ତା ସହ କିଛି ନାନ୍, ବାସ୍ ଏତିକି। ଭାଇ ଆମର ସୁନ୍ଦର କିନା ପରସି ଦେଇଥିଲେ ଚିକେନ୍ ବିରିୟାନୀ, ବଟର୍ ଚିକେନ୍, ତା ସହ କଚମ୍ବର। ଭାଇ କହିଲେ, ମୁଁ ନିଜେ ସର୍ଭ କରିଦେଉଛି। ମୁଁ କହିଲି ନାଇଁ, ମନା କଲି ନା, ଆମେ ନିଜେ ଖାଇଦେବୁ ସେମିତିଆ। ତ ଆସିକି ପହଞ୍ଚିଗଲା ବିରିୟାନୀ ଆଉ ବଟର୍ ଚିକେନ୍। ସତରେ ମାନେ ତା ଲୁକ୍ ଯେମିତି ଦେଖାଯାଉଛି, ଯେମିତି ଦେଖା ହେଉଥିଲା, ମାନେ ତା ଟେଷ୍ଟ ବି ଆହୁରି ବଢ଼ିଆ। ଚିକେନ୍ ବିରିୟାନୀ ପୁରା ବଡ଼ ସାଇଜ୍ର ଚିକେନ୍ ପିସ୍ ଥିଲା ଆଉ ଟେଣ୍ଡରନେସ୍ ପୁରା ଜବରଦସ୍ତ ଥିଲା। ପୁରା ଖାଇଲେ, ମାନେ ହାତରେ ଧରିଲେ ମାନେ ମେଲ୍ଟ ହେଇଯାଉଥିଲା। ମାନେ କହିବାକୁ ଗଲେ ହାତରେ ଧରିଲା ବେଳକୁ ଚିକେନ୍ ପୁରା ସିଝି ଯାଇଥିଲା ଭଲସେ। ତାପରେ ବଟର୍ ଚିକେନ୍, ବଡ଼ ବଡ଼ ପିସ୍, ଚିକେନ୍ର ବଡ଼ ବଡ଼ ପିସ୍, ଯାହାର ଟୋଟାଲ୍ କଷ୍ଟ ଆମକୁ ଆସିଥିଲା 578 ଟୋଟାଲ୍ କଷ୍ଟ ଆସିଥିଲା। 578ରେ ଭାଇ ଗୋଟେ ବଢ଼ିଆ ମାନେ ଆମ୍ବିୟନ୍ସ ଭିତରେ ରୁଫଟପ୍ରେ ଖାଇବା, 578 ତା ତୁଳନାରେ ଠିକ୍ଠାକ୍ ଥିଲା, ବହୁତ ବି ଅଧିକ ନଥିଲା। ଆଉ ଖାଇବାର ଟେଷ୍ଟ ଭାଇ ପୁରା ଜବରଦସ୍ତ ଥିଲା। ଆଉ ଯଦି ଆପଣ ବି ପ୍ଲାନ୍ କରୁଛନ୍ତି କେଉଁଠି ଖାଇବେ, ତ ଏଇ ରେଷ୍ଟୁରାଣ୍ଟଟା I think ଗୋଟେ ବେଷ୍ଟ ସଜେସନ୍ ହେବ ଯେ ଖାଇବା ପାଇଁ। ଥରେ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗୁଛି, ଟେଷ୍ଟ କେମିତି ଲାଗୁଛି, ତାଙ୍କର ବିହେଭିଅର୍ କେମିତି ଆସୁଛି, ଆଉ କେତେ ଏନ୍ଜୟ କରୁଛନ୍ତି ଆପଣ, ସେଇଟା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।